ଓଡ଼ିଶାରେ ତିନିଟି ଟ୍ରେନ୍ ଦୁର୍ଘଟଣାର ଶିକାର ହେବା ପରେ ବର୍ତ୍ତମାନ ଯାତ୍ରା ବୀମାକୁ ନେଇ ଆରମ୍ଭ ହୋଇଛି କଥା। ନିଜ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ରେଳ ଯାତ୍ରା ବୀମାର ସୁବିଧା ଯୋଗାଇ ଦେଇଆସୁଛି। ଆପଣ ଯେତେବେଳେ ଅନଲାଇନ୍ ଟିକେଟ୍ ବୁକିଂ କରୁଥିବେ, ସେତେବେଳେ ଯାତ୍ରା ବୀମା ବାଛିବାକୁ ଆପଣଙ୍କୁ ଗୋଟେ ଅପସନ୍ ଅର୍ଥାତ୍ ବିକଳ୍ପ ଆସିଥାଏ, ଯାହାକୁ ଆପଣମାନେ ସାଧାରଣତଃ ଅଣଦେଖା କରିଦେଇଥାନ୍ତି। କିନ୍ତୁ ଆପଣ ଯଦି ଏହି ବୀମା କରନ୍ତି ତ ଆପଣଙ୍କୁ ବହୁତ ଲାଭ ମିଳିବ। ରେଳରେ ଯାତ୍ରା କରୁଥିବା ସମୟରେ ଯଦି ଆପଣଙ୍କର ଜିନିଷ ଚୋରି ହୋଇଯାଏ କିମ୍ବା ଟ୍ରେନ୍ ଯଦି କୌଣସି କାରଣବଶତଃ ଦୁର୍ଘଟଣାର ଶିକାର ହୁଏ, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ, କାରଣ ବୀମା କମ୍ପାନୀ ଏହାର ସମସ୍ତ କ୍ଷତିପୂରଣ ଦେବ। ଅନଲାଇନ୍ ଟିକେଟ୍ ବୁକିଂ କରୁଥିବା ସମୟରେ ବୀମା କରିବା ପାଇଁ ଏକ ବିକଳ୍ପ ଆସିଥାଏ, କିନ୍ତୁ କିଛି ଲୋକ ଏହାର ବିଷୟରେ ଜାଣିପାରିନଥାନ୍ତି, ଯାହାଫଳରେ କିଛି ଯାତ୍ରୀଙ୍କୁ କ୍ଷତି ସହିବାକୁ ପଡ଼େ। ଏହି ବୀମା କେବଳ ସେହି ଯାତ୍ରୀମାନଙ୍କ ପାଇଁ ହୁଏ ଯାହା ପାଇଁ ଏହି ଟିକେଟ୍ ବୁକିଂ ହୋଇଥାଏ। ଏହି ବୀମା ମାତ୍ର 1 ଟଙ୍କା ବା ତାଠାରୁ କମ୍ ମୂଲ୍ୟରେ ମିଳିଥାଏ, ଯେଉଁଥିପାଇଁ ରେଳଯାତ୍ରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ମିଳିବାର ସମ୍ଭାବନା ରହିଥାଏ। ବେଳେବେଳେ ବୀମା ନେବା ପରେ ମଧ୍ୟ ରାଶି ପାଇନଥାନ୍ତି କିଛି ଯାତ୍ରୀ। ତା ପଛରେ ବି ରହିଛି ଏକ କାରଣ। ବୀମା କମ୍ପାନୀ ଦ୍ୱାରା ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ପଠାଯାଇଥିବା ଲିଙ୍କରେ କ୍ଲିକ୍ କରି ନାମାଙ୍କନ ବିବରଣୀ କରିବାକୁ ପଡ଼େ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ବୀମା କମ୍ପାନୀରେ ଦାବି ପ୍ରଦାନ କରିବା ପାଇଁ ସମର୍ଥ ହେବେ ନାହିଁ। ଯାତ୍ରା ସମୟରେ ଯଦି ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ବୀମା କମ୍ପାନୀ ଯାତ୍ରୀଙ୍କୁ କ୍ଷତିପୂରଣ ଦେଇଥାଏ। କିନ୍ତୁ ଯଦି ଆପଣ କରିଥିବା ବୀମାରେ କାହାକୁ ନୋମିନି ରଖିନାହାନ୍ତି, ତେବେ ଆପଣଙ୍କୁ କ୍ଷତିପୂରଣ ମିଳିବା କଷ୍ଟକର ହୋଇଯିବ। ଏଥିସହ ଯଦି ଟ୍ରେନ୍ ଦୁର୍ଘଟଣାରେ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ ବା ଯାତ୍ରୀ ଜଣକ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଆନ୍ତି, ତେବେ ବୀମା ଅନୁଯାୟୀ ସେମାନଙ୍କୁ 10 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯିବ। ଯଦି ଯାତ୍ରୀ ଆଂଶିକ ସ୍ଥାୟୀ ଭାବେ ଅକ୍ଷମ ହୁଅନ୍ତି, ତେବେ 7.5 ଲକ୍ଷ ଏବଂ ଆହତଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ମିଳିଥାଏ। ଏହି ବୀମା ରାଶି ଦାବି କରିବାକୁ ଆପଣଙ୍କୁ ଟ୍ରେନ୍ ଦୁର୍ଘଟଣାର 4 ମାସ ଭିତରେ ଦାବି କରିବାକୁ ପଡ଼େ ଏବଂ ଏହାକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଉତ୍ତରାଧିକାରୀ ବା ନୋମିନିରେ ନାମ ଥିବା ବ୍ୟକ୍ତି ଦାବି କରିପାରିବେ। Bureau report, Odisha Bhaskar.